ନେହେରୁ ଟ୍ରାଫିକ ପାର୍କ ସେକ୍ଟର 19 ଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଉରକେଲାର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପହାର ତରଫରୁ ସେକ୍ଟର 19 ଠାରେ ଅବସ୍ଥିତ ନେହେରୁ ଟ୍ରାଫିକ ପାର୍କଠାରେ ଅନୁଷ୍ଠାନର ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପାର୍କ ଭିତରେ ବିଭିନ୍ନ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳ ପାଲଟିଛି। ତେବେ ସନ୍ଧ୍ୟା ହେଲେ ତମାଖୁ, ଗଞ୍ଜେଇ ଓ ମଦ ପିଇକରି ପାର୍କ ଭିତରେ ମଦ ବୋତଲ, ଭଙ୍ଗା କାଚ ବୋତଲ ଏବଂ ପ୍ଲାଷ୍ଟିକ ବୋତଲ ଓ ଅଳିଆ ଆବର୍ଜନା ପକାଇବା ସହ ବହୁ ଆପତ୍ତିଜନକ ଜିନିଷ ଦେଖିବାକୁ ମିଳୁଛି। ଏହାଦ୍ୱାରା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସତ୍ତ୍ୱେ ଷ୍ଟିଲ୍ ଟାଉନସିପ୍ କର୍ତ୍ତୃପକ୍ଷ ଏବଂ ରାଉରକେଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରିବାକୁ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟତଃ ପାର୍କରେ ଆଲୋକ ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଉ। ଉପହାର ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ସଫେଇ କାର୍ଯ୍ୟକ୍ରମ କରି ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପରିବେଶର ସୁରକ୍ଷା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜଲକ୍ଷ୍ମୀ ପ୍ରଧାନ ଓ ନମ୍ରତା ବାଗ, କାର୍ଯ୍ୟକାରୀ ସଭାପତି ଚିନ୍ମୟ ଭୂଷଣ ପତି, ସମ୍ପାଦକ ଚିତ୍ତରଞ୍ଜନ ସେଠୀ, ଡକ୍ୟୁମେଣ୍ଟ କଣ୍ଟ୍ରୋଲ ବିଜୟ କୁମାର ଦାସ ଏବଂ ସରସ୍ୱତୀ ବେହେରା, ରୋଜି ରାଉତ, ପ୍ରିୟା ସାହୁ, ପୁଷ୍ପଲତା ବାରିକ, ପ୍ରକାଶ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ରାଉରକେଲାରୁ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ, ଉପହାର ସଂଗଠନ ସଭାପତି ଅଛି। ଆଉ ଆଜି ଏଇଠି ଆମେ ସେକ୍ଟର 19 ନେହେରୁ ଟ୍ରାଫିକ ପାର୍କ ପାଖରେ ଯେ ସ୍ୱଚ୍ଛ କାର୍ଯ୍ୟକ୍ରମ କରି ଆମେ ଚାଲିଲୁ। କାହିଁକିନା ଏଇଠି ଦେଖିଲୁ ବହୁ ବଦମାସ, ବହୁ ଲୋକ ସନ୍ଧ୍ୟା ହେଲା ମାନେ ମଦ ପିଉଛନ୍ତି, ସିଗାରେଟ୍ ଟାଣୁଛନ୍ତି, ତମାଖୁ ଦ୍ରବ୍ୟ ୟୁଜ୍ କରୁଛନ୍ତି। ପିଇବା ତ ଦୂର କଥା, ପୁଣି ବୋତଲ ଭାଙ୍ଗିକି ତଳେ ସବୁ ପକାଉଛନ୍ତି। ଏଠି ମା ଭଉଣୀମାନେ ସକାଳେ ଆସୁଛନ୍ତି, ଆମର ଯୋଗାସନ କରୁଛନ୍ତି। ଆଉ ଆବାଳ ବୃଦ୍ଧା ବୟସ୍କ ମଉସା ମାଉସୀ ସମସ୍ତେ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି। ତାଙ୍କ ଗୋଡ଼ ହାତରେ ପଶିକି ପିଲାମାନେ ଖେଳୁଛନ୍ତି, କାଚ ପଟିକି ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ସକାଳୁ ଆସିକି ଏଇ କାର୍ଯ୍ୟକ୍ରମ କରିଅଛୁ। ଆଉ ଆପଣ ଦେଖିପାରୁଥିବେ ଏଇଠି କେତେ କଚଡ଼ା ସବୁ ଜମା ହେଲାଣି। ଆହୁରି କଚଡ଼ା ଅଛି, ଗୋଟେ ଦିନ ଭିତରେ ସରିବନି। ତେଣୁ ଯେତିକି ଆମେ କରିଛୁ, ବାକି ପୁଣି ନେକ୍ସଟ ଆଉ ଥରେ ଆରମ୍ଭ କରି ସାରିବୁ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ ଆପଣ ପୋଲିସ ପ୍ରଶାସନକୁ ଏଇ ମେସେଜ ଦେଉଛୁ କି ପାଖରେ ପୋଲିସ ଷ୍ଟେସନ ଅଛି, ତଥାପି କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
ଥାନାକୁ କ'ଣ ମେସେଜ ଦେବେ ପୋଲିସ?
ଆପଣ PCR van ବଦଳରେ ଯଦି ଏଇଠି ଗୋଟେ ହୋମଗାର୍ଡ଼ ୟା ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି କରିବେ, ତାହେଲେ ମା ଭଉଣୀମାନେ ସୁରକ୍ଷିତ ରହିବେ। ଆଉ ସନ୍ଧ୍ୟା ସମୟରେ ଯେଉଁ ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ସବୁ ବ୍ୟବହାର ହେଉଛି, ସେସବୁ ବନ୍ଦ ହେଇପାରିବ।
ଏଇଟା କୋଉ ପାର୍କ କହିଲେ?
ଏଇଟା ନେହେରୁ ସେକ୍ଟର 19 ନେହେରୁ ଟ୍ରାଫିକ ପାର୍କ।
ଧନ୍ୟବାଦ।
ନମସ୍କାର, ମୋ ନାଁ ରୋଜିନା ରାଉତରାୟ। ଆମେମାନେ ଉପହାର ସଂଗଠନ ତରଫରୁ ଏଠାକୁ ଆସିଥିଲୁ। ଏଠାରେ ସନ୍ଧ୍ୟା ସମୟରେ ବହୁତ ମଦ ବୋତଲ ଠାରୁ ଆରମ୍ଭ କରି, ପୁଡ଼ିଆଠୁ ଆରମ୍ଭ କରି ପରିବେଶଟିକୁ ପୁରା ବିକୃତ କରିଦିଆଯାଉଛି, ଯାହାଫଳରେ ମା ଭଉଣୀମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ହାତ ଗୋଡ଼ କଟିଯିବାର ସମ୍ଭାବନା ରହିଛି। ଆମ ପରିବେଶ ଆମର ଦାୟିତ୍ୱ। ତେଣୁକରି ଆମେ କିପରି ପୋଲିସ ଏବଂ ପ୍ରଶାସନ ଛଡ଼ା ଆମେ ନିଜେ କେମିତି ବି ପରିବେଶଟାକୁ ପରିଷ୍କୃତ ରଖିବା ଆଉ କେମିତି ଆମ ସମାଜକୁ ସୁସ୍ଥ ଭାବରେ ଗଠନ କରିବା, ଏଇଟା ଆମ କର୍ତ୍ତବ୍ୟ ସହିତ ପ୍ରଶାସନକୁ ବି ଅନୁରୋଧ ଏବଂ ପୋଲିସ ଷ୍ଟେସନମାନଙ୍କୁ ବି ଅନୁରୋଧ, ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ। ନମସ୍କାର।
ମୁଁ ବିଜୟ କୁମାର ଦାସ, ଉପହାର ତରଫରୁ ଜଣେ ଆକ୍ଟିଭ କର୍ମକର୍ତ୍ତା। ତ ଆଜିର ପ୍ରୋଗ୍ରାମ ଯେଉଁ ଆମେ କଲୁ, ଏ ସ୍ୱଚ୍ଛତା ଅଭିଯାନ, ଏଇଟା କରିବା ପାଇଁ ଉଦ୍ଦେଶ୍ୟ ଥିଲା ଆମର, ଦେଖୁନାହାନ୍ତି ପାଖରେ ସୋସାଇଟିରେ କେତେ ଲୋକ ରହୁଛନ୍ତି, ଫିର୍ ବି ତାଙ୍କ ଦୃଷ୍ଟିଗୋଚର ଏହା ହେଉନି ଯେ ସେମାନେ ଆଖପାଖରେ ଏତେ ଅଳିଆ ଆବର୍ଜନା ପଡ଼ୁଛି, ଦିନେ ବି ଚେଷ୍ଟା କରୁନାହାନ୍ତି ଆସିକି ଏଟା ସଫା କରିବେ। କିନ୍ତୁ ଆମେ ଏଠି ଲୋକାଲିଟି ନିଜ ନ ହେଇବି, ଆମେ କେହି ବି ଖାଲି ସୂର୍ଯ୍ୟ ବ୍ୟାଙ୍କ ଛଡ଼ା ଆଉ କେହି ବି ଏଠିକା ଲୋକାଲ ନୁହନ୍ତି। ଆମର ଏଠି ବସା ଥରେ ବୁଲି ଦେଖିଲୁ ଯେ ଏଠି କେତେ ପ୍ରକାରର ଅଳିଆ ଆବର୍ଜନା, ମାଦକ ଦ୍ରବ୍ୟ ଏବଂ କଣ୍ଡୋମ ବି ପଡ଼ିଛି ଏଠି। ତେଣୁ ଯେଉଁଟାକି ବହୁତ ହି ମାନେ ଗଲତ। ଆ ଉପରେ ଆମର ମାନେ ଯେଉଁଟାକି ପୋଲିସ ଷ୍ଟେସନ ବା ଯେଉଁ ବି ଆମ ଯେଉଁ ଯିଏ ବି ଅଛନ୍ତି ଅଥରିଟି, ତାପରେ ଆକ୍ସନ୍ ନେବା କଥା କି ଏ ପାର୍କକୁ ଏତେ ଅବହେଳା କାହିଁ କରାହେଇଛି। ସବୁ ପାର୍କର ଡେଭଲପମେଣ୍ଟ ହେଉଛି, ଆର କାହିଁ ଡେଭଲପମେଣ୍ଟ ଏତେ ହେଉନି? ଯଦି ହେଉନି, ମାନେ ପରମାନେଣ୍ଟଲି ବନ୍ଦ କରିଦିଅ। ତ ଏମିତି ରଖିବାର ମାନେ କ'ଣ ଏଠି? ଆଉ ଯେଉଁ ପ୍ରକାର କାଚ ଅନ୍ୟାନ୍ୟ ତ ପଡ଼ିଛି ଏଠି, ତ ବିଲକୁଲ ବି ପିଲାମାନଙ୍କ ପାଇଁ ସେଫ୍ ନୁହଁ। ତେଣୁ ଆମର ପ୍ରୟାସ ଥିଲା ଆମେ କ'ଣ କରିପାରିବା, କାହିଁକିନା ଯେତେବେଳେ ଆମେ ସଜାଗ ହେଇପାରିବା, ତାହେଲେ ଏ ପାଖ ରହୁଥିବା ଲୋକମାନେ କାହିଁ ସଜାଗ ନ ହେଇପାରିବେ? ଦେଖୁନାହାନ୍ତି ସେପଟେ କେତେ କୁଢ଼ା ଗଦା ହେଇଛି ତାଙ୍କ ଘର ଆଗରେ। ଯଦି ସରକାର, ଆମର ଯେଉଁ ଅଥରିଟି ଅଛି, ଚାହିଁଲେ ଏଠି ବି ଗୋଟେ ଗାର୍ବେଜ୍ ଡମ୍ପ ବା କହନ୍ତି ଯେଉଁଟାକି ଡଷ୍ଟବିନ୍ର ବ୍ୟବସ୍ଥା କଲେ ସେମାନେ ପର୍ଟିକୁଲାର ପକେଇ ପାରିବେ ଏଠି, ନା କି ଏଠି ପକେଇକି ନିଜକୁ ଆଉ ନିଜ ପରିବେଶକୁ ଖରାପ ନ କରିବେ। ଆଉ ମୁଁ ଚାହିଁକି ଏକ ନିଜର ସ୍ୱଚ୍ଛତା ନିଜ ଘରରୁ ଆରମ୍ଭ କରିକି ନିଜର ଆଖପାଖ ସୋସାଇଟି ବା ପରିବେଶକୁ ରଖିବା ପର୍ଯ୍ୟନ୍ତ ଦାୟିତ୍ୱ ତାଙ୍କର। ତେଣୁ ଏତିକି କହି ମୁଁ ନିଜର ମେସେଜକୁ ଦେବାକୁ ଚାହେଁ କି ନିଜ ପରିବେଶ ସ୍ୱଚ୍ଛ ରଖ ଏବଂ ଯିଏ ବି ଏଠି ମାନେ ଯିଏ ପ୍ରାକ୍ଟିସେସ୍ ଗଲତ କରୁଛନ୍ତି, ଆସିକି ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ୟା ଯିଏ ବି କରୁଛନ୍ତି, ତାଙ୍କୁ ସବୁ ରୋକ। ତମ ପରିବେଶ ତମେ ସ୍ୱଚ୍ଛ ରଖ। Thank you, ଧନ୍ୟବାଦ। ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ହର ଘର ତିରଙ୍ଗା, ହର କୂଡ଼େଦାନ ମେଁ ତିରଙ୍ଗା, ବୁଝିଲେ କି? ଭଲ ମାନେ ଦେଲେ, ସୁଯୋଗ ଦେଲେ, ମାନେ ଆମ ତିରଙ୍ଗାକୁ କୂଡ଼େଦାନ।
ବହୁତ ବଡ଼ ଅପମାନ ହେଲା ନାଇଁ କି?
ବହୁତ ବଡ଼ ଆଜ୍ଞା, ମୂର୍ତ୍ତି ପଡ଼ିଥିଲା ଆଜ୍ଞା। ଆମେ ସନ୍ଧ୍ୟା ହେଲେ ପତାକା ଭାଙ୍ଗି ଘରକୁ ଦଉ, ସେମାନେ କୂଡ଼ାଦାନରେ ପକେଇବେ ଆଉ ଦେଶଭକ୍ତି ଜାରି କରିବେ, ବୁଝିଲେ? ପରିସ୍ରା, ଛେପ।
କଣ କଣ ସବୁ ପଡ଼ିଥିଲା। ଆଉ ସନ୍ଧ୍ୟା ହେଲେ ଏଠି ଅସାମାଜିକ ଲୋକଙ୍କ
ଯୁଆଡ଼େ ଦେଖିବେ ପୁରା ଠିଆ କାଚ, ଖାଲି କାଚ।
ବୋତଲ ପିଉଛନ୍ତି, ଫିଙ୍ଗି ଦଉଛନ୍ତି, କାଚ ଭାଙ୍ଗି ଯାଉଛି। ଏଠି ଯୋଗାସନ କରିବା ପାଇଁ ଆସୁଛନ୍ତି, ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ବୃଦ୍ଧା ବୃଦ୍ଧି ସମସ୍ତେ, ମା ମାଉସୀ।
ସକାଳ ହେଲେ ଯୋଗ, ସନ୍ଧ୍ୟା ହେଲେ ଭୋଗ।
ବହୁତ ଅସୁବିଧା ହେଉଛି ଏଥିପାଇଁ।
ଅସାମାଜିକ କାର୍ଯ୍ୟକ୍ରମଟାକୁ ଆମକୁ ଯେତେ ଶୀଘ୍ର ଏଠି ରୋକିବାକୁ ପଡ଼ିବ, ସେଇଟା ଆମର ପ୍ରୟାସ ରହିଛି କି ଯେତେ ଅସାମାଜିକ କାମ ହେଉଛି, ଆମକୁ ଥାନାରେ ବି ଜଣେଇବାକୁ ପଡ଼ିବ। ଆମକୁ ଥରେ ନୁହେଁ, କିଛି ନହେଲେ ଆମକୁ ଦୁଇଥର ତିନିଥର ଏଠିକି ଆସିକିରି ତାର ସମାଧାନ ଆମକୁ ନିଶ୍ଚୟ କରିବାକୁ।
ଆଲୋକ।
ଏଠି ଆଲୋକର ଅଭାବ, ସ୍ୱଚ୍ଛତାର ଅଭାବ, ସବୁର ଅଭାବ। ଯୋଉଠିକି ମହିଳାମାନେ ଆସିକି ଏଠି ଯୋଗ କରିବାକୁ ଆସୁଛନ୍ତି, ସେ କହୁଛନ୍ତି ଆମେ ଝାଡୁ କରୁଛୁ, କିନ୍ତୁ ତାପରେ ସେଠି ସାମ୍ନାରେ ସେମାନେ ମଦ ପିଇକି କାଚ ବୋତଲ ଫିଙ୍ଗୁଛନ୍ତି।
ମଦ, ପଛପଟେ ଗୁଟକା, ପାନ।
ଏଠି ଜଣେ ଲେଡି ଆଜି ସକାଳେ କହିଲେ, ଜଣେ ମହିଳା, ବହୁତ ଭଦ୍ର ମହିଳା ଜଣେ ସକାଳେ କହିଲେ କହିଲେ ଆମେ ଯୋଗ କରିବାକୁ ଆସୁଛୁ, ସଫା କରିକି ଏଠି ଯୋଗ କରୁଛୁ, ଠିକ ଅଛି।
ଏଇ ଜିନିଷ ହେଇଛି କାଲି।
ଚାରିଆଡ଼େ ଦେଖନ୍ତୁ, ପୁରା କାଚ, ଖାଲି କାଚ ରହିଗଲା।
କହିଲେ ଜନ୍ମ ପରେ ଆମେ କଣ ଶିଖୁଛୁ? ଏଇ ଅସାମାଜିକ ଗୁଣ ଆମେ ଶିଖୁଛୁ ନା। ଜନ୍ମ ପରେ ଆମର ଆଉ କିଛି ନାହିଁ। ତେଣୁ ଆମକୁ ତା ପ୍ରତି ନିହାତି ଧ୍ୟାନ ଦେବାକୁ ପଡ଼ିବ। ଆମର ସଂସ୍ଥା, ଆମର ସଂଗଠନ ଆର ଗୋଟେ ସୁଯୋଗ।
ମ୍ୟାମ୍, ସନ୍ଧ୍ୟା ଟାଇମ୍ରେ ଗୋଟେ ସାଇଡ୍ ଲାଇଟ୍ ଜଳୁଛି, ଗୋଟେ ସାଇଡ୍ ଲାଇଟ୍ ଜଳୁନି। କାଲି ଆମେ କିଛି ଆମ ସଂସ୍ଥାର ଭାଇମାନେ ଟିକେ ବସିଥିଲୁ, ଦେଖିଲୁ ପରସ୍ପର ମାରପିଟ ହେଇକି ମଦ ଫଦ ପିଇବା ପାଇଁ ହେଲେ। କର୍ତ୍ତୃପକ୍ଷ ଏବଂ ପ୍ରଶାସନ ସମସ୍ତେ ଜଣାଇ ଦେଉଛୁ, ଆପଣ ଯେଉଁ ଜାଗାରେ ନିଜର ପାର୍କ ବନଉଛନ୍ତି, ସେ ଜାଗାରେ ଟିକେ ଧ୍ୟାନ ଦିଅନ୍ତୁ ଟିକେ ନାକୁ। ପ୍ରତି ହପ୍ତାହ ଥରେ ନହେଲେ ଜଣେ ତାକୁ ପର୍ଯ୍ୟବେକ୍ଷକ ପଠାନ୍ତୁ, ସେ ଦେଖିକି ଯାଆନ୍ତୁ କେଉଁଠି ଲାଇଟ୍ ବ୍ୟବସ୍ଥା ଅଛି, କେଉଁଠି ଲାଇଟ୍ ଜଳୁଛି, କେଉଁଠି ନ ଜଳୁଛି। ଆଉ ସବୁଠୁ ଭଲ କଥା ହେଲା, ସନ୍ଧ୍ୟା ଟାଇମ୍ରେ ଯଦି ଗୋଟେ ଗୋଟେ ସିକ୍ୟୁରିଟି ଗାର୍ଡ଼ ୟା ହୋମଗାର୍ଡ଼ ଯଦି ଏଇଠି ଦିଅନ୍ତେ। ରିସେଣ୍ଟଲି କାଲି ମାରପିଟ ଜଣକୁ ମାନେ ଇଏ କଲୁ, ତିନି ଗୋଷ୍ଠୀ ଭିତରେ ଝଗଡ଼ା ହେଲା, ମଦ ବାଡ଼ାବାଡ଼ି ହେଇକି। ତାକୁ ଆମେ ପଚାରିଲୁ, ସେ କହିଲେ ଆମେ ମଦ ପିଇଥିଲୁ, ତମେ ତ ଏସବୁ ଜିନିଷ ଏ ଜାଗାରେ ସବୁ ହେଉଛି।
ଏଠି ନାରୀମାନେ ଆସିବା ବି ଅସୁରକ୍ଷିତ ହେଇଯାଉଛି ନା, ସେଥିପ୍ରତି ପ୍ରଶାସନର ନିହାତି ଏଠି ଧ୍ୟାନ ଦେବା କଥା। ଆଉ ସେଠି ଆମେ ଯାଇକି ଗୁହାରି ବି କରିବୁ ତାଙ୍କ ପାଖରେ ଯେ ଏଠି ଆଲୁଅର ବ୍ୟବସ୍ଥା କରାଯାଉ, ପ୍ଲସ୍ ଏଠି କୌଣସି ଏମିତି ଯୋଗାଯାଉ ଲୋକ ଯେ ଏଠି ଜଗିବେ, କୌଣସି ପ୍ରକାର ଅଶୃଙ୍ଖଳିତ ଏଠି ଯେମିତି ନ ହଉ। ଏତେ ମାନେ ପ୍ରଚାର କଲେ ଯେ ଗୁଟଖା ବନ୍ଦ, କେତେ ବନ୍ଦ ହଉଛି, କିନ୍ତୁ ଏବେ ଦେଖିଲା ବେଳକୁ ସବୁ ଦେଖନ୍ତୁ ଏ କେମିତି ତାର ଗୁଟକାର ଇଏର ସିଗାରେଟର କେତେ ପ୍ରଭାବ ଏଠି
ଗୋଟେ ଦିନର ଜିନିଷ ନୁହେଁ ଆଜ୍ଞା। ଦେଖନ୍ତୁ, ଇଏ ହଉଛି କେବେକାର କୁଢ଼ା ପଡ଼ିଛି ସବୁ ଆସି, ମାନେ ଇଏ କେତେ ଅବହେଳା ଏଠି ହଉଛି ଆମର। ମାନେ ଏଠି ଉଠଉନାହାନ୍ତି କେହି ବି, ମାନେ ଖାମଖିଆଲି ଭାବ ଚାଲିଛି ଏଠି ପୁରା।
ଆଉ ପ୍ରଶାସନ ନ ଶୁଣିବାରୁ ଆମ ଉପହାର ସଂସ୍ଥା ଆମେ ସମସ୍ତେ ଏକଜୁଟ ହେଇକି ସକାଳୁ ଆଜି ଆସିଛୁ, କାର୍ଯ୍ୟକ୍ରମ କରୁଛୁ। ଏତେ ବଡ଼ ଫିଲ୍ଡଟା ଦେଖିଲୁଣି ଆଉ ଗୁଡ଼ାଏ ଜିନିଷ ସବୁ କଲେକ୍ସନ୍ କଲୁଣି, ଚାଲୁଛି, ଏବେ କାମ ଚାଲିବ। ଆଉ ପ୍ରଶାସନକୁ ଏତିକି ଖାଲି ଅନୁରୋଧ କରୁଛୁ, ସେମାନେ ଆସିକି ପ୍ରତ୍ୟେକ ପାର୍କ, ଉଦ୍ୟାନ ଯେତେ ଜିନିଷ ସବୁ ଚେକିଂ କରନ୍ତୁ, ମଝିରେ ମଝିରେ ପର୍ଯ୍ୟଟକକୁ ପଠାନ୍ତୁ ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ ଯାହାକୁ ଦିଅନ୍ତୁ, ଯେଉଁଟାକି ପରିବେଶ ସୁରକ୍ଷା ହେବ, ଲୋକମାନେ ସୁରକ୍ଷା ହେବେ। ଏଠି ମା ଭଉଣୀମାନେ ଯୋଗ ପାଇଁ ଆସୁଛନ୍ତି ଆଉ
ଆଲୋକର ପ୍ରପର ବ୍ୟବସ୍ଥା କରାଯାଉ।
ଆମ ସଂସ୍ଥାକୁ ଯଦି ପ୍ରଶାସନ ନ କରିପାରୁଛି, ନହେଲେ ଆମ ସଂସ୍ଥାକୁ କହୁ, ଆମେ ସବୁ ରାଉରକେଲା, ଆମେ ସବୁ ରାଉରକେଲା ଯେତେ ଯୋଉ ଜାଗା ଆମେ ସବୁ କରିବା ପାଇଁ ରାଜି ଅଛୁ।
ମଦ ପିଇ ବୋତଲ ଫୋପାଡ଼ିକି କୁନି କୁନି ଛୁଆମାନେ ଆସୁଛନ୍ତି ଖେଳିବା ପାଇଁ, ସେମାନେ ଗୋଡ଼ କଟିଯିବ, ଆଜି କିଛି ହେଇଯିବ, ତାକୁ ତା ପାଇଁ ଦାୟୀ କିଏ?
ଏ ନାରୀମାନଙ୍କୁ ବି ବହୁତ
ଯଦି ନ ପାରୁଛନ୍ତି ଏଇସବୁ କରିବା ପାଇଁ, ତାହେଲେ ଉପହାରକୁ ଛାଡ଼ି ଦିଅନ୍ତୁ। ଆମେ ତାଙ୍କ ମାଧ୍ୟମରେ କିଛି କରିପାରିବୁ, ସହଯୋଗ କରିପାରିବୁ।
କହିଲେ।
ଦେଖନ୍ତୁ, ବୋତଲ ଦେଖନ୍ତୁ।
10ଟା ଖଣ୍ଡେ ପାଇଲୁ ଆଉ ଭଙ୍ଗା ହେଇକି ବି ପଡ଼ିଛି।
ବହୁତ ଭଙ୍ଗା ହେଇକି।
ଛୋଟ ଛୁଆମାନେ ଖେଳୁଛନ୍ତି, ତାଙ୍କ ପାଇଁ ବି ବହୁତ ଅସୁରକ୍ଷିତ। ଏଇଭଳିଆ 10ଟା 12ଟା।
କଥାରେ ସତ୍ୟତା ଅଛି କି ନାହିଁ?